ଜଗତସିଂହପୁର ଜିଲ୍ଲାର ତିର୍ତୋଲ ବ୍ଲକର ଆମ୍ବିରି ଗ୍ରାମ ପଞ୍ଚାୟତର କାମିନୀ ମଲ୍ଲିକ, ସ୍ୱାମୀ ଶିବଚରଣ ମଲ୍ଲିକ। ସୂଚନା ମୁତାବକ, କାମିନୀ ବାଳା ମଲ୍ଲିକ ଗଲା ଏପ୍ରିଲ 20 ତାରିଖ ଦିନ ତିର୍ତୋଲ ଥାନାରେ ଏତଲା ଦେଇଥିଲେ, କିନ୍ତୁ ତିର୍ତୋଲ ପୋଲିସ ତାର କପି ତାଙ୍କୁ ଦେଇନଥିଲେ ଏବଂ ତିର୍ତୋଲ ଥାନା ଅଧିକାରୀ ଶ୍ରୀମତୀ ଧରିତ୍ରୀ ଜେନା କୌଣସି ପଦକ୍ଷେପ ନେଉନଥିବାରୁ କାମିନୀ ବାଳା ଅଭିଯୋଗ କରିଛନ୍ତି, ଯଦି ତାଙ୍କୁ ନ୍ୟାୟ ନ ମିଳେ ତେବେ ସେ ଆତ୍ମହତ୍ୟା କରିବେ।
ମୁଁ ଶ୍ରୀମତୀ କାମିନୀବେଳା ମଲ୍ଲିକ, ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ଆମ୍ବେରୀ ଗ୍ରାମ ପଞ୍ଚାୟତ ଆମ୍ବେରୀ ଗ୍ରାମ ରୁ କହୁଛି। ମୋର ଏ ପାରିବାରିକ ଗଣ୍ଡଗୋଳ ହେଇଥିଲା। ଏ ଟିକେ ଫୁଲ ଗଛ ଖାଇବାରୁ ମୋତେ ଆସିକିରି ଘର ଲୋକ ଆସିକି ପିଟିଥିଲେ।
ଘର ଲୋକ?
ସିଏ ଭଣଜାକୁ ଡାକିକି ଆଣିଲେ ଶାଶୁ ଯାଇକି, ସିଏ ଆସିକି ମୋତେ ପିଟିଲେ, ମୁଣ୍ଡ ଫଟେଇ ଦେଲେ, ହାତ ବି ଭାଙ୍ଗିଦେଲେ। ତାପରେ ମୁଁ ଆମର ତିର୍ତୋଲ ଥାନାରେ ଯାଇକିରି ଏପ୍ରିଲ 20 ତାରିଖରେ ଅଭିଯୋଗ ଦେଇଥିଲି। ତାପରେ ଧରିତ୍ରୀ ମ୍ୟାଡ଼ାମ ସେ କେସ୍ଟା ନେଇଥିଲେ। ତାପରେ ଆଜି ପର୍ଯ୍ୟନ୍ତ ଏଇ ଲକଡାଉନର କଥା କହିକି ଆମର କେସ୍ କିଛି ବୁଝୁନାହାନ୍ତି। କାଲି ବି ଥାନାକୁ ଯାଇଥିଲୁ, ତାପରେ ସେ କିଛି ଶୁଣୁନାହାନ୍ତି। ତାପରେ ମୁଁ କିଛି ବୁଝିପାରୁନି ସେ କ'ଣ ପାଇଁ ଶୁଣୁନାହାନ୍ତି ବୋଲି। ମୁଁ ଭାବୁଛି କୌଣସି ରାଜନୈତିକ କାରଣ ହେଇଥିବ କି କ'ଣ, ମୋ ଉପରେ ଏମିତି ଅତ୍ୟାଚାର ହେଉଛି, କ'ଣ ପାଇଁ ଶୁଣୁନାହାନ୍ତି। କ'ଣ ଆଜ୍ଞା କହିବି, ଆଉ ଲାଜ ଲାଗୁଛି କହିବାକୁ, ହେଲେ ନ କହି ରହିପାରୁନି। ମୁଁ ଜଣେ ଅଙ୍ଗନବାଡ଼ି ୱାର୍କର, ମୋ ଉପରେ ଏମିତି ଅତ୍ୟାଚାର ହେଉଛି, ମୋ ପିଲାମାନଙ୍କ ପ୍ରତି ହେଉଛି, କେହି ବୁଝୁନାହାନ୍ତି। ମୋ ଏମିତି ଡିପ୍ରେସନକୁ ପଳେଇ ଆସିଲେଣି ଯେ ନିଜେ ସୁଇସାଇଡ଼ କରିବାର ବାଟ ବାଛି ନେଲେଣି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମୋ ପିଲାମାନଙ୍କୁ କୋଉଠି ସୁରକ୍ଷା ଦିଅନ୍ତୁ। ମୁଁ ଏ ନିର୍ଯାତନା ଆଉ ସହିପାରୁନି।
ଅଭିଯୋଗ କ'ଣ, ମୁଁ କାମକୁ ଯାଇଥିଲି ଏ ସରଟୋଲା ଗ୍ରାମର ରମେଶ ମହାନ୍ତି ବୋଲିକିରି ତାଙ୍କ କାମକୁ ଯାଇଥିଲି। ଆଉ ମୁଁ ଆସିଲା ବେଳକୁ ସନ୍ଧ୍ୟାବେଳକୁ ମୋ ସ୍ତ୍ରୀକି ଝଗଡ଼ା କରିକିରି ମାରିକିରି ମୁଣ୍ଡ ଫଟେଇ ଦେଇଛନ୍ତି। ଭଣଜା ଆଉ ବାପା ମାକିରି ମିଶିକିରି ସବୁ ଅତ୍ୟାଚାର କରିଛନ୍ତି ହେଲା।
ଭଣଜାଙ୍କ ନାଁ କ'ଣ?
ସମ୍ବିତ ମଲ୍ଲିକ।
ଆପଣ କି କାମ କରନ୍ତି?
ମିସ୍ତ୍ରୀ କାମ, ରାଜମିସ୍ତ୍ରୀ ହେଲା।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ ଯେ ଆମେ ଏ ଯେଉଁ ଅଫିସରକୁ ଭେଟିଲୁ, ଅଫିସର ଆସିକିରି ଇଏ କଲେ, ଇନକ୍ୱାରି କଲେ କି ଦେଖିଲେ ପ୍ରକୃତ।
ଆପଣ କୋଉ ଅଫିସରକୁ ଭେଟିଲେ?
ଧରିତ୍ରୀ ମ୍ୟାଡ଼ାମକୁ ଭେଟିଦେଲୁ। ଧରିତ୍ରୀ ମ୍ୟାଡ଼ାମ ଆସିଥିଲେ, କହିଲେ, ଦେଖିଲେ, ସବୁ ଇନକ୍ୱାରି କଲେ, କହିଲେ ଯାହା ହେଇଛି ହେଇଛି।
ଧରିତ୍ରୀ ମ୍ୟାଡ଼ାମ ଯେ ସେ କିଏ?
SI।
କୋଉ ଥାନାର?
ତିର୍ତୋଲ ଥାନାର SI ଧରିତ୍ରୀ ମ୍ୟାଡ଼ାମ।